ଗଂଜାମ ଓକିଲ ସଂଘ ପକ୍ଷରୁ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଜିଲ୍ଲା ଦୌରାଜଜ୍ ସମେତ ଦୁଇ ଜଣ ବିଚାରପତିଙ୍କୁ ସଂଘ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗଂଜାମ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନୂତନ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ପୋସ୍କୋ ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ, ପରିବାର ଅଦାଲତ ଜଜ୍ ଅଶ୍ୱିନୀ କୁମାର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱାଗତ ସମାରୋହ ଉତ୍ସବରେ ଉପସଭାପତି ଭାଗୀରଥି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା, ସୁବ୍ରତ ସାହୁ, କିଶୋର ବିଷୋୟୀ, ନିର୍ମଳ ସାହୁ, ଶିଶିର ପାଢ଼ୀ, କୈଳାସ ପଣ୍ଡା, ମୋହନ ସିଙ୍ଗାରୀ, ପ୍ରଦୀପ ପଣ୍ଡା, କପିଳ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ନୟନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ପି.ଏନ୍. ପାତ୍ର, ବରୁଣ ଗୌଡ଼, ଅସିତ ସାବତ, ମନୋଜ ପଟ୍ଟନାୟକ, ହୀରକ ରଥ, ଶିବ ସାହୁ, ଜଗନ୍ନାଥ ମିଶ୍ରଙ୍କ ସମେତ ବହୁ ଆଇନଜୀବୀ ଯୋଗ ଦେଇଥିଲେ।
Judges present here. I am very
ଥିଲେ ବାର ଏବଂ ବାର ସଦସ୍ୟମାନଙ୍କ ସହ କେମିତି ରିଲେସନ ସହ ସମ୍ପୃକ୍ତି ଅଛି, ଯିଏକି ଆମର ସଭାପତି।
In Odisha.
Thank you. I request Pradeep Panda.
Of district and session judge and the acting as such.
ଆମେ ଆଶା କରୁଛୁ ତାଙ୍କୁ ଯୋଉ ବାର and bench ଥିବେ।